ନାଇଁ ନାଇଁ କରୁଥିବା ସତ୍ତ୍ୱେ ମଧ୍ୟ ସେ ମତେ ଯୋଉଠି ଯୋଉଠି ରହିଯାଇଛନ୍ତି ଠାକୁର, ସମସ୍ତେ ଲୋକ ଆସିକି।
ପ୍ରଥମ କୁନି ନନ୍ଦିଘୋଷ ରଥକୁ। ଏଇଟା ତ ଆମର ଶ୍ରୀମନ୍ଦିରର ନନ୍ଦିଘୋଷ ନୁହଁ।
ମିସ୍ ୟୁଟିଲାଇଜ କରିବାକୁ ଚାହିଁଲୁନି। ଆଉ ସ୍ୱାମୀଙ୍କର ଗୋଟେ ଜିଦି ସେ।
ଧରିକି ଆସିକି ଖୋଜିଲା ବେଳକୁ କୁଆଡ଼େ ଗଲେ କୁଆଡ଼େ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚି, ସନ୍ଧ୍ୟା ନୁହେଁ, ରାତି 9ଟା ପାଖାପାଖି ହେଇଗଲାଣି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡର ଭିଡ଼ ଏବେ ତ କିଛି ବି କମିନି, କିନ୍ତୁ ବର୍ଷା ହାଲକା ହାଲକା କମି ଯାଇଛି। ଲୋକ ଯେତକ ସମସ୍ତେ ରହିଛନ୍ତି। ରଥ ତ ଆମର ଅଧ ବାଟରେ ଆସିକି ଅଟକି ଯାଇଛି। ରଥ କୋଉଠି ଅଟକିଛି, ଆମର ନେଟ୍ ସରିଗଲା, ଆମେ ବି ଜାଣିପାରୁନୁ। ଆସିଥିଲୁ ଚେକ୍ କରିବାକୁ, ଯଦି ପାଖାପାଖି ରଥ ଥିବ ତାହେଲେ ଆମେ ସମସ୍ତେ ଆସିବୁ ଦର୍ଶନ ପାଇଁ। ଆମେ 2 ଜଣ ଆସିଛୁ। ବର୍ଷା ହଉଛି ବୋଲି ଝିଅକୁ ଆଉ ମମିକୁ ଆଣିଲୁନି, ମମିର ଦେହ ଟିକେ ଭଲ ନାହିଁ। ତ ଏତେ ଲୋକ ଦେଖୁଛନ୍ତି କେତେ ଗହଳି ହେଇଛି। ଆଉ ଆମେ ଏବେ ଛୋଟ ଛୋଟ ରଥ ଦେଖିବୁ। ଯାହା ରଥ ଦେଖିବୁ, ଆପଣମାନଙ୍କୁ ସେସବୁ ରଥର ଦର୍ଶନ କରେଇବୁ। ଯାହା ହଉ, ଆଦି ପାଇଁ ଛୋଟ ରଥରେ ଆଜି ଜଗାକୁ ଆମେ ରଥରେ ଦର୍ଶନ କରିନେଇଛୁ। ଆଉ ଦାଣ୍ଡରେ ଯୋଉ ସବୁ ରଥ ଅଛି, ଛୋଟ ରଥ, କୁନି କୁନି ରଥ, ସେଗୁଡାକ ଚାଲନ୍ତୁ ଫାଷ୍ଟ ଦର୍ଶନ କରିନବା। ଆଉ ତାପରେ ଦାଣ୍ଡରେ କଣ କଣ ସବୁ ପଡିଛି, କଣ ନାହିଁ, ସେସବୁ ଦେଖିବା। ପଲ୍ଲୀଶ୍ରୀ ମେଳା ଆମର ପଡେ ଏଇଠି, ସେଇଟା ଯଦି ପଡିଥିବ ତାହେଲେ ଆମେ ସେଇଠି ଦେଖେଇବୁ। ଯଦି ଭୋଳାନାଥ ସ୍କୁଲରେ ପଲ୍ଲୀଶ୍ରୀ ମେଳା ମୁଁ ଜାଣିନି ପଡିଛି କି ନାହିଁ।
ଭୋଳାନାଥ ସ୍କୁଲରେ।
ବାକି ଚାଲ ଚେକ୍ କରିବା, ବୁଲାବୁଲି ଟିକେ କରିବା। ଆଉ ସନ୍ଧ୍ୟାବେଳେ ମାନେ ରାତିରେ ବଡ଼ଦାଣ୍ଡର ଅବସ୍ଥା କଣ, ବଡ଼ଦାଣ୍ଡର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ।
ସାଙ୍ଗମାନେ, ଆମେ ଆସୁ ଆସୁ ଆମର ସଂଗ୍ରାମ କ୍ଲବ ଗଳି ଫ୍ରଣ୍ଟରେ ଆମେ ଆମର ଦେଖିଲୁ ପ୍ରଥମ କୁନି ନନ୍ଦିଘୋଷ ରଥକୁ। ଏଇଟା ତ ଆମର ଶ୍ରୀମନ୍ଦିରର ନନ୍ଦିଘୋଷ ନୁହଁ। ଆମ ସାହି ଏଠି ଆମ ପୁରୀରେ ପ୍ରଥା ଅଛି, ବହୁତ ସାହି ଗୁଡ଼ାକରୁ ବି ବହୁତ ଛୋଟ ଛୋଟ ରଥ ମାନେ ସବୁ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ଆମର ଶ୍ରୀମନ୍ଦିରର ନନ୍ଦିଘୋଷ ରଥ ତ ଆସିପାରିନି, କିନ୍ତୁ ତା ଆଗରୁ ବହୁତ ସାରା ସାହିର ରଥ ଗୁଡ଼ାକ ଲାଗିଯାଇଛି ଏମିତି ଲାଇନ୍ ହେଇକି। ଆମେ ଯଦି ସମ୍ଭବ ଗୋଟି ଗୋଟି ଆପଣମାନଙ୍କୁ ଦେଖେଇବୁ। ଏଇ ରଥଟି ବହୁତ ସୁନ୍ଦର ହେଇଛି, କୁନି ରଥଟେ ପୁରା ଅବିକଳ ନକଲ ହେଇଛି ନନ୍ଦିଘୋଷ ରଥର। ଆଉ ମୁଁ କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରିବି, ଟିକେ ପାଖକୁ ନେଇ ନନ୍ଦିଘୋଷ ରଥଟିକୁ ଦେଖାନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ନନ୍ଦିଘୋଷ ରଥରେ ଯେମିତି ଆମର ଓଲଟା ଶୁଆ, କଳସ ଆଉ ପୁରା ଅବିକଳ ନନ୍ଦିଘୋଷ ପରିକା ରଥ ପରିକା ହେଇଛି, ଯେମିତି ପ୍ରଭା ଲାଗିଥାଏ ଆଉ ସବୁ କିଛି। ଆଉ ଜଗନ୍ନାଥ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଆମେ ଆସିଗଲୁ ଏବେ ଆଉ ଗୋଟେ କୁନି ରଥ ପାଖକୁ। ଏଇଠି ଦେଖନ୍ତୁ ରଥଟି, ସବୁ ରଥ ବହୁତ ସୁନ୍ଦର ହେଇଛି। ବଡ଼ଦାଣ୍ଡରେ ବହୁତ ସାରା ରଥ, ଏମିତି ଛୋଟ ଛୋଟ ରଥ ଥାଏ। ଆଉ ଯୋଉମାନେ ବଡ଼ଦାଣ୍ଡରେ ବୁଲୁଥିବେ, ଜାଣୁଥିବେ କେତେ ସାରା ରଥ ଏଠି। ଏମିତି ବଢିଆ ଲାଗେ ଦେଖିବା ପାଇଁ।
ସାଙ୍ଗମାନେ, ଆମେ ପୁଣି ଆଉ ଗୋଟେ ରଥ ପାଖରେ ପହଞ୍ଚିଗଲୁ। ଆପଣମାନେ ଏଇଠି ଦେଖନ୍ତୁ। ଏମିତି ଯଦି ଆପଣ ଆମେ ଏଇ ଛୋଟ ଛୋଟ ରଥକୁ ଆପଣ ଦେଖେଇ ଚାଲିବୁ, ଏଠି ରଥ ହିଁ ସରିବ ନାହିଁ ନା, ରଥ ହିଁ ସରିବ ନାହିଁ। ଆଉ ପ୍ରବଳ ଛୋଟ ଛୋଟ ସାହି ମାନଙ୍କର ସବୁ ରଥ ଆସନ୍ତି ଅଲଗା ଅଲଗା ସାହିର।
ଏଇ ଆଉ ଗୋଟେ ରଥ ବି ଚାଲିଛି।
ହଁ।
ଆଉ ଗୋଟେ ରଥ ବି ଆଗରେ।
ଆଉ ଗୋଟେ ରଥ ଆଗରେ ଆସୁଛନ୍ତି, ହଁ।
ଆପଣ ଗଣନ୍ତୁ, ଆମେ ଦେଖେଇ ଚାଲିବୁ, ଆପଣ ଗଣି ଚାଲିବେ, କହିବେ ଆଜି ଆମେ କେତେଟା ଛୋଟ ଛୋଟ ରଥ ଦେଖିଛୁ।
ଆଚ୍ଛା।
ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଆଉ ଗୋଟେ ଛୋଟ ରଥ ପାଖକୁ। ବହୁତ ସୁନ୍ଦର ହେଇଛି, ସବୁ ତ ରଥ ବହୁତ ସୁନ୍ଦର ହେଇଛି। ଆହୁରି ଗୋଟେ ରଥ ଅଛି ସେଇଠି, ଚାଲ। ସେଠି ଆଉ ଗୋଟେ ରଥ ଅଛି, ଚାଲ ଯିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ରଥ ପାଖରେ ଆସି ପହଞ୍ଚି ଗଲୁଣି। ଜଗା ଏଇଠି ଏକା ବସିଛନ୍ତି। ତାଙ୍କର ଯିଏ ରଥ, କୁନି କୁନି ରଥ ଯୋଉମାନେ ଆଣିଛନ୍ତି ଭକ୍ତମାନେ, ସେମାନେ ଏଇଠି ଦେଖା ଯାଉନାହାନ୍ତି। କିନ୍ତୁ ଛୁଆମାନଙ୍କର ଖୁସି ଦେଖନ୍ତୁ କେତେ ବହୁତ ଅଧିକ।
ଆମ ଆଦିର ରଥ କୋଉଠି ଅଛି?
ଆଦି ରଥ ବୋଧେ ନେଇକି ପଳେଇଛନ୍ତି, ଆଦି ରଥଟା ଦେଖାଯାଉନି।
ସେ ଯୋଉ କାର୍ଡବୋର୍ଡ ରଥ ତାର ଭାଙ୍ଗିଯିବ, ତେଣୁକରି ସେ ନେଇ ପଳେଇଥିବ।
ହଁ, ଏ ସବୁ କାଠ ରଥ ଗୁଡାକ। ଏସବୁ ଛୋଟ ରଥ ହେଲେ ବି କିନ୍ତୁ ସବୁତକ କାଠ ରଥ ଆଉ ବହୁତ ଷ୍ଟ୍ରଙ୍ଗ ମାନେ ବନେଇଛନ୍ତି। ସବୁ ବର୍ଷ ଏମିତି ଛୋଟ ଛୋଟ ରଥ ସାହିରୁ ବାହାରେ। ଆଉ ଚାଲ ଆମେ ଦେଖୁଛୁ ଆଜି କିନ୍ତୁ ପାଗଟା ଟିକେ ଭଲ ହେଇଯାଇଛି, ମାନେ ବର୍ଷା ଟିକେ ଯେହେତୁ ହଉନି, ଲୋକମାନେ ଟିକେ ଦାଣ୍ଡରେ ବସି ପାରୁଛନ୍ତି, ବୁଲି ପାରୁଛନ୍ତି। ଆଉ ଯେହେତୁ ମାନେ କିଛି କିଛିଟା ଜାଗାରେ ଅନ୍ନ ସେବା ଦିଆଯାଉଛି, ତ ଲୋକମାନେ ସେ ସବୁ ଖାଉଛନ୍ତି, ବୁଲୁଛନ୍ତି। ପୁରୀରେ ଏବେ ଯୋଉ କିଛି ଦିନ ପାଇଁ ଏଇ ଜିନିଷ ଲୋକମାନେ କରିବେ।
ଖାଇକି ଦାଣ୍ଡରେ ଏମିତି ବୁଲନ୍ତି। ବହୁତ ସାରା ଏଠି ଷ୍ଟଲ୍ ପଡ଼ିଥାଏ, ସେଥିରେ ସବୁ ବୁଲାବୁଲି କରନ୍ତି। ଆଉ ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା ରଥ, ଆମର ବଡ଼ ଠାକୁରଙ୍କ ରଥ କୋଉଠି ଅଛି, ସେଇଠୁ ଦେଖିବା। ଚେଷ୍ଟା କରିବୁ ସେ ପର୍ଯ୍ୟନ୍ତ ଯିବା ପାଇଁ, ଯଦି ନ ଯାଇପାରିଲୁ ଫେରି ଆସିବୁ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ ଛକରେ। ଆଉ ଏଇ ମେଡ଼ିକାଲ ଛକରେ ଟ୍ରାଫିକ୍ ଏଇଠି ସବୁ ଗାଡ଼ିକି ରଖିଦେଉଛି, ଗାଡ଼ିକି ଆଉ ଆଲାଉ କରୁନାହାନ୍ତି। ଆଉ ଚାଲିକି ଯେଉଁମାନେ ଯିବା କଥା ସମସ୍ତେ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଯାଉଛନ୍ତି ସମସ୍ତେ। ଆଉ ଯେଉଁମାନେ ସବୁ
ଆମ ପାଖରେ ସବୁ ପ୍ରକାର ସୁବିଧା ଥିଲା, ଆମେ କିନ୍ତୁ ଟିକେ ମିସ୍ ୟୁଟିଲାଇଜ କରିବାକୁ ଚାହିଁଲୁନି। ଆଉ ପଦ ଯୁଗଳରେ
ତମ ପାଖରେ ଭେହିକିଲ ପାସ୍ ବି ଥିଲା, ସବୁ ପାସ୍ ଥିଲା, ଚାହିଁଥିଲେ ଯାଇ ହେଇଥାନ୍ତା, କିନ୍ତୁ ଆମେ ଚାଲିକି ଯିବାଟା ହିଁ ବେଟର।
ଯିବା, ଚାଲିକି ଯିବା, ଦେଖିବା ଯେ ପର୍ଯ୍ୟନ୍ତ ଯାଇପାରିବା ଯିବା। ଆମେ ବେଶୀ ଗହଳିକୁ ଚେଷ୍ଟା କରିବୁ ନାହିଁ ଯିବା ପାଇଁ। କିନ୍ତୁ ମୋ ସ୍ୱାମୀଙ୍କର ଗୋଟେ ଜିଦି, ସେ ବଡ଼ ଠାକୁରଙ୍କ ରଥ ଦେଖିକି ହିଁ ଆସିବେ। ଦେଖାଯାଉ କଣ ହଉଛି।
ଦେଖାଯାଉ କଣ ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଶୁଭ କହୁଥିଲେ ଭିଡ଼କୁ ଯିବେ ନାହିଁ, ଦେଖନ୍ତୁ ରଥ ଦେଖିଲା ମାତ୍ରେ ଦେଖନ୍ତୁ କେମିତି ଆଗେଇ ଆଗେଇ ଚାଲିଛନ୍ତି। ଆଉ ରଥ ବଡ଼ ଠାକୁରଙ୍କ ବଡ଼ ଦିଅଙ୍କର ତାଳଧ୍ୱଜ ରଥଟା ମାର୍କେଟ ଛକରେ ବି ଆହୁରି ବହୁତ ଆଗକୁ ଅଛି। ଆପଣମାନଙ୍କୁ ଏଠୁ ଦେଖାଉନଥିବ, ମୋର ଖାଲି ଆଖି ଗୋଟେ ଦେଖାଗଲାଣି, କିନ୍ତୁ ଆପଣଙ୍କୁ ହୁଏତ ଦେଖାହେଉନଥିବ। ଶୁଭ ପୁରା ଦେଖନ୍ତୁ ତାଙ୍କ ଛତାଟାକୁ ବଙ୍କୁଲି ବାଡ଼ି ଭଳିଆ ଧରି ଚାଲିଛନ୍ତି। ଆଉ ଯିବା, ଆଉ ଆଗକୁ ଯିବ?
ନା, ରସ୍ ପଡ଼ିଲାଣି, ମୁଁ ଆଉ ଯିବିନି।
ଯିବନି?
ସାଇଡ୍ ଦିଅ, ଭିଡ଼ ପଡ଼ିଲାଣି, ମୁଁ ଆଉ ଯିବିନି।
ଚାଲ ଚାଲ ଚାଲ, ଯିବା।
ସାଙ୍ଗମାନେ, ଆମେ ପାଖାପାଖି ତ ହେଇନୁ, କିନ୍ତୁ ପାଖାପାଖି ଆମେ ଆମର କ'ଣ କହିଲେ ମାର୍କେଟ ଛକ ପାଖାପାଖି ପୁରା ହେଇଗଲୁଣୁ। ଆଉ ମାର୍କେଟ ଛକରୁ 200-300 ମିଟର ଦୂରରେ ହିଁ ଆମର ବଡ଼ ଠାକୁରଙ୍କ ରଥ, ତାପରେ ମା ସୁଭଦ୍ରାଙ୍କ ରଥ ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉନଥିବ ଏତେ କ୍ଲିଅରଲି, ବାକି ଆମେ ଚେଷ୍ଟା କରୁଛୁ ପାଖକୁ ଯିବା। ଗହଳି ଯେତେ ପାଖ ପାଖକୁ ଯାଉଛୁ, ଗହଳି ସେତେ ବଢ଼ି ବଢ଼ି ଯାଉଛି। ଆଉ ମୁଁ ଟିକେ ଗହଳିକୁ ଟିକେ ଡରୁଛି। ବାକି ଟିକେ କହୁଛନ୍ତି ଚାଲ ଯିବା, ସେତିକି ବାଟ ଟିକେ ଖାଲି ଦର୍ଶନ କରିଦେଇକି ଆସିବା। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଇପାରୁଛୁ, କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ଆସି ଆମେ ବଳଭଦ୍ରଙ୍କ ରଥ ପାଖରେ ପହଞ୍ଚିଗଲୁ। ଆଉ ନାଇଁ ନାଇଁ କରୁଥିବା ସତ୍ତ୍ୱେ ମଧ୍ୟ ସେ ମୋତେ ତମେ ଯେଉଁ ଆଣିକି ଆସିଲ ଠାକୁରଙ୍କୁ, ନାଇଁ ଚାଲ ଆମେ ପହଞ୍ଚିଯିବା ପହଞ୍ଚିଯିବା କରିକି ଯେଉଁ ନେଇକି ଆସିଲ, ସେଥିପାଇଁ ତମକୁ ଫାଷ୍ଟ ବହୁତ ସାରା thank you. ଆଉ ଯେତିକି ବି ଗହଳି ଅଛି, ମାନେ ଲୋକ ତ ସମସ୍ତେ ଆସିବେ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ଯେହେତୁ ଯାଇକିନା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ନାହାନ୍ତି, ଯୋଉଠି ଯୋଉଠି ରହିଯାଇଛନ୍ତି ଠାକୁର, ସମସ୍ତେ ଲୋକ ଆସିକି ସେଇଠି ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବେଶୀ ବି ଗହଳି ଏତେ ନାହିଁ, ଆସିକି ଆରାମସେ ଆପଣମାନେ ଦର୍ଶନ କରିପାରିବେ। ଆଉ ବହୁତ ଶାନ୍ତି ଶାନ୍ତି ସତରେ ଲାଗିଲା ଦର୍ଶନ କରିକି ଠାକୁରଙ୍କର। ଆଉ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ କରୁଛନ୍ତି, ଯେହେତୁ ଏଠି ଦୀପ ଲାଗିଛି, ଲୋକମାନଙ୍କର ଗହଳି ବି ହେଉଛି। କାଳେ ସପୋଜ କିଛି ଅଘଟଣ ହେଲେ ଆହୁରି ଅସୁବିଧା ହେବ, ଆକୁ କଣ୍ଟ୍ରୋଲ କରିବା ପୁରା ମୁସ୍କିଲ ହେଇଯିବ। ସେଥିପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ବହୁତ ସୁନ୍ଦର।
ଦେଖିଲ, ଏମିତିଆ ଦର୍ଶନ ପୁରା ଭାଗ୍ୟରେ ଥିଲେ। ପୁରା ପାଖରୁ କେତେ କ୍ଲିୟର ଦେଖାଯାଉଛି।
କାଲି ଗୁଣ୍ଡିଚା ମନ୍ଦିର ପାଖରେ ରହିଲେ ବି ଆମେ ଏତେ ଭଲ ଦର୍ଶନ
ସେଠି ଭିଡ଼ ହେଇଯିବ। ଆଜି ଯଦି ଗେହ୍ଲି ଆମ ସାଙ୍ଗରେ ଆସିଯାଇଥାନ୍ତା, କେତେ ବଢିଆ ହେଇଥାନ୍ତା।
ବାକି ମମି ଦେହଟା ଟିକେ ଭଲ ନାହିଁ ନା। ତମେ ଟିକେ ମମି କି ନହେଲେ ମୁଁ ନେଇକି ଆସେ, ରାତିରେ ଦେଖିକି ଯାଆନ୍ତା।
ସେତେବେଳକୁ ପଡିଯାଇଥିବ ପହଡ଼।
ପହଡ଼ ପଡି ଯାଇଥିବ, ହଁ।
କେତେ କ୍ଲିୟର ଦେଖାଯାଉଛନ୍ତି ମହାପ୍ରଭୁ। ବଡ ଠାକୁରଙ୍କର ମୁହଁଟା କେତେ କ୍ଲିୟରଲି ଦେଖାଯାଉଛି ନା?
ଥକି ପଡିଛନ୍ତି ଯେମିତି ଦେଖାଯାଉଛି, ପୁରା ବର୍ଷାରେ ପୁରା ଓଦା ହେଇ ହେଇକି ପୁରା ଥକିକି ସେ ସେତିକି କ୍ଲିୟର ଦେଖାଯାଉନି, ପୁରା ଥକି ପଡିଥିଲା ଭଳିଆ ଦେଖାଯାଉଛନ୍ତି। ନା, ପୁରା ଥକି ପଡିଥିଲା ଭଳିଆ ଦେଖାଯାଉନାହାନ୍ତି?
ଦେଖାଯାଉଛି ରଥରେ ଆସିଲେ ଯୋଉ ପହଣ୍ଡି ଫହଣ୍ଡି ଜୋରରେ ହେଇଥିବ।
ଠାକୁର ଥକି ପଡିଥାନ୍ତି ନା?
ସାଙ୍ଗମାନେ, ବଡ଼ ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ ଆମକୁ ମିଳିଗଲା। ଆଉ ତାଳଧ୍ୱଜ ରଥ ଆସିକି ପହଞ୍ଚି ଯାଇଛନ୍ତି ଆମର ସ୍ମାର୍ଟ ବଜାର ପାଖରେ। ଆଉ ଆମର ମାଙ୍କର ରଥ, ଦେବଦଳନ ରଥଟି ଆମର ହେଇଛି, ଦର୍ପଦଳନ ରଥଟି ଆମର ହେଇଯାଇଛି ଆମର ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ ଟିକେ ପଛକୁ ଅଛି। ଆଉ ନନ୍ଦିଘୋଷ ବିଲକୁଲ ବି ଆଜି ହଲି ନାହାନ୍ତି। ନନ୍ଦିଘୋଷ ରଥ ମାନେ ଶ୍ରୀମନ୍ଦିର ପାଖରେ ହିଁ ଅଛନ୍ତି। ଆମେ ଆଗକୁ ଆଉ ଏ ଭିଡ଼କୁ ଆଉ ଆଗକୁ ଯାଇପାରୁନୁ। ଆମେ ଏଇଠୁ ଭାବୁଛୁ ଫେରିଯିବୁ, କାହିଁକିନା ମମି ପାଇଁ ମେଡ଼ିସିନ ବି ନେବାର ଅଛି। ଟାଇମ୍ ବି ପାଖାପାଖି 10ଟା ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ଘରେ ଆମକୁ 10:30 ହେଇଯିବ, କାହିଁକିନା ଗହଳି ବହୁତ ହେଇ ଧୀରେ ଧୀରେ ଗହଳି ବି ବଢ଼ୁଛି। ସମସ୍ତେ ଲୋକ ଯେତେ ଡେରି ଡେରି ହେବ, ସେତେ ମାନେ ଭଲ ଦର୍ଶନ କରିପାରିବେ ବୋଲି ସାହି ଲୋକ, ପାଖରେ ପାଖି ଲୋକ ସେମାନେ ସବୁ ଆସୁଥିବେ। ଆଉ ଏ ଯେଉଁ ଗହଳିଟା ହେଇଛି, ବର୍ଷା ପାଇଁ ଏ ଗହଳି କହିବାକୁ ଗଲେ କମ୍ ଅଛି, ନହେଲେ ଆହୁରି ଅଧିକ ଗହଳି, ଅଧିକ ଆହୁରି ହେଇଥାନ୍ତା ଗହଳିଟା। ଆଉ ଆମେ ଏବେ ଯାଉଛୁ, ଫେରିଯିବୁ। ଆଉ କାଲି ଦେଖା, ମାନେ ଯେତେବେଳେ ରଥ ଆମ ପାଖାପାଖି ହେଇଯିବ, ଆମ ଗଳି ପାଖାପାଖି ହେଇଯିବେ, ଆମେ ତିନି ଠାକୁରଙ୍କର ଭଲସେ ଦର୍ଶନ କରିବୁ। ଚାଲନ୍ତୁ, ଏବେ ଘରକୁ ଫେରିଯିବା। ଆଉ ଚାଲନ୍ତୁ। ନାଇଁ।
କ'ଣ?
ହଁ, ଆରଥର ଗୋଟେ ଯଦି ଆମେ ଆସିନଥିଲେ ଝିଅ ଚୁଟି ପକେଇବାକୁ, ଏଇ ବେଲୁନ ଦେଇ କାନ୍ଦୁଥିଲା, ବେଲୁନ ଦରକାର ବୋଲି ମିଳିନଥିଲା, ଆଣିନଥିଲା। ଏଇଟା ଫାଇନାଲି ମିଳିଗଲା ମେଡ଼ିକାଲ ଛକ ପାଖରେ ଆମକୁ। ଆଉ ଗୋଟେ ଏଇଟା ନବା? ଏଇଟା କେତେ?
କେତେ?
କେତେ କେତେ?
ସେଇ ଗୋଟେ ଖେଳୁ ଆଗ। ସେ ଫୁଙ୍କି ପାରିବନି ଏଗୁଡ଼ା।
ଏଇ ରେଡ୍ ବାଲା।
ଆରେ, ସେ ଫୁଙ୍କି ପାରିବନି ଏଗୁଡ଼ାକ।
ହଉ, ସେ ଖେଳିବ ଟିକେ। ପଇସା
ଏଇଟା ଆମର ମୁଖାଟା ନେଇଯାଅ।
ହାଁ?
ମୁଖାଟା କେତେ?
ଏଇଟା କେତେ? ମାସ୍କ କେତେ?
50।
ନାଇଁ, ଏଇଟା ଆଗେ ପାଏ ଆଗେ।
ଫୁଙ୍କିଲା, ଠିକ ଅଛି ତ ଏଇଟା?
ଏଇଟା ଭଲ ଅଛି। ପାଖରେ 20 ଟଙ୍କା ଅଛି କି ନାହିଁ ତୁମ ଦେଖେ, ପଇସା ଆଣିନେବେ।
ଯେତିକି ଅଛି ଭାଇ ନେବେ।
ପାଞ୍ଚ ନା।
ସାଙ୍ଗମାନେ, ଗୋଟେ ମଜାଳିଆ ଘଟଣା କ'ଣ ଘଟିଲା ଆଜି ଅମ୍ବାନୀରେ। କାଲି ତ ଗୋଟେ ନେଇଥିଲି, ଆପଣମାନେ ଦେଖିଥିଲେ। ଆଉ ମୋର ଆକ୍ଚୁଆଲି ମିଠାଟା ପ୍ରତି ଟିକେ ଲୋଭ, ତେଣୁକରି ଯେହେତୁ ଦେଖିଲି ଅମ୍ବାନୀର ଏଠି ଆଜି ଦୁଇଟା ମିଠା ଦିଆହେଉଛି, ତାପରେ ମୁଁ ଟିକେ ପଳେଇଲି, ଲାଇନ୍ ଠିଆ ହେଇଗଲି, ଖାଲି ମିଠାଟା ଆଣିବି ବୋଲି ଭାବିଲି। ଆଉ ଭାତ ଫାତ ଆଣିନି, ମିଠା ଖାଲି ଦୁଇଟା ଆଣିବାର ଇଚ୍ଛା ଥିଲା। ସେଗୁଡ଼ାକ ତ ଖାଲି ଯଦି ଆଣିବ ଗୋଟେ ଖରାପ ଲାଗିବ, ତେଣୁକରି ଏଗୁଡ଼ା ସବୁ ନେଇ ଆସିଲି। ମିଠା ଦୁଇଟା ହିଁ ଖାଲି ଖାଇବି। ମୁଁ ତ ଯାଇକି ଦୁଇଟା ନେଇ ଆସିଲି। ମୁଁ ଭାବିଲି ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ବାହାରେ, ମୋତେ ତ ମନା କରିଥିଲା କାଲି। କିନ୍ତୁ ମୁଁ ଧରିକି ଆସିକି ଖୋଜିଲା ବେଳକୁ କୁଆଡ଼େ ଗଲେ, କୁଆଡ଼େ ଗଲେ, ମୁଁ ହଠାତ୍ ପଛ ଆଡ଼କୁ ଗୋଟେ ବେଲୁନ ଆସିଲା ଭଳିଆ ଦେଖାଗଲା। ତେଣୁକରି ମୁଁ ଭାବୁଛି, ଆରେ ବେଲୁନଟା କ'ଣ ପଛରେ ଆଇଲାଣି? ଦେଖିଲା ବେଳକୁ ମାନେ ମୁଁ ବିଲକୁଲ ବି ଦେଖିନାହିଁ ଯେ ତମେ ମୋ ପଛରେ ଠିଆ ହେଇଛ ବୋଲି। ମାନେ ମୁଁ ଭାବୁଛି ଯେ ତମେ ସେଇଠି ଠିଆ ହେଇଛ, ବିରକ୍ତ ହେଇକି ବାହାରେ।
ଜଣେ ସେବା ଯୋଗାଉଛନ୍ତି, ମୁଁ ସେ ସେବା ନବାରେ କାହିଁ ଦୁଃଖ ପ୍ରକାଶ କରିବି? ଘରେ ରୋଷେଇ କରିକି ଆସିଛି, ସେମିତି ନୁହଁ କି ଘରେ ରୋଷେଇ କରିନି। ଆଜି ଗୁରୁବାର ପାଇଁ ପରଟା ଆଉ ଡାଲମା କରିକି ଆସିଛି। ଆଉ ଯେହେତୁ ମୁଁ କହିଲି କାଲି ତ ଛୋଲେ ଦିଆହେଇଥିଲା, ଆଜି କ'ଣ ଦିଆହେଇଛି ସେଇଟା ଦେଖିବାକୁ ମୋତେ ଟିକେ ଇଣ୍ଟରେଷ୍ଟ ଥିଲା। ତ ଯାଉ ଯାଉ ମୁଁ କହିଲି ଖାଲିଟାରେ କାହିଁ ହବ, ଆଉ ବାଟରେ ଚଷିଲେ ବି ନା, ଆଉ ବାଟରେ ଆଉ ଗୋଟେ ଗଲେ ବି ନା, ସେଥିପାଇଁ ମୁଁ କହିଲି ଚଷିକି ନା ଯିବି ଆଉ ନେଇକି ଆସିବି। ତାପରେ ତ ଜାଣିଲି ସେବା ତ ମୁଁ ବି ପାଇଲି ସେବା। ଆଉ ଦେଖନ୍ତୁ, ଆଜି ସେବାରେ ମିଳିଛି ଭାତ, ଡାଲି, ଆଉ ଏଇଟା ହେଉଛି ଆମର ନାଇଁ, ଏଇଟା ହେଉଛି
ରାଜମା ତ।
ଇଏ କ'ଣ ତଡ଼କା, ଖଟା ଆଉ ଦିଟା ଗୋଲାପ ଜାମୁନ।
କାଲି ଗୋଟେ ଦଉଥିଲେ।
ଆମର ଚାରିଟା ଗୋଲାପ ଜାମୁନ ହେଇଥିଲା। ଆଙ୍କୁ ଟିକେ ମିଠା ଖାଇବା ପସନ୍ଦ। ଆଉ ଏବେ
ଆମେ ଆକ୍ଚୁଆଲି ଦାଣ୍ଡରେ ଖୋଜିଲୁ, ମିଠା କୋଉଠି ନାହିଁ।
ମିଠା ମିଳିଲାନି। ମିଠା ଗୋଟେ ଜାଗାରେ ହିଁ ମିଳୁଛି।
ନା, ଜଣେ ଜଣେ ଦୁଇଟା ଖାଉଥିଲେ। ମୁଁ ଭାବିଲି ଇଏ ବୋଧେ ତାଙ୍କ ଷ୍ଟାଫ୍ ବୋଧେ ଦୁଇଟା ଲେଖା ଖାଉଛନ୍ତି। ତାପରେ ଯାଇ ଦେଖିଲା ବେଳକୁ ଦୁଇଟା ଲେଖା ଦଉଛି ଆଉ।
ତ ଆମକୁ ଦାଣ୍ଡରୁ ମିଳିଲାନି ବୋଲି ଆମେ ନେଇକି ଆସିଲୁ। ଏଇଟା କିଛି ଲଜ୍ଜାଜନକ କଥା ନୁହଁ। ଦେଖନ୍ତୁ ଲୋକ କେମିତି ନଉଛନ୍ତି, ଗାଡ଼ି ଆଗରେ ଭର୍ତ୍ତି କରି କରିକି ନଉଛନ୍ତି।
କାଲି ମୁଁ ଦେଖିଥିଲି ଜଣେ ଟିଫିନରେ ଆସି ତରକାରୀ ନେଇକି ଯାଉଥିଲା।
ଆରେ, କାଲି ବର୍ଷା ବି ହଉଥିଲା ନା, ତାଙ୍କର ବି ସରିବା ଦରକାର ନା, ନଷ୍ଟ ହବ ଏତେ କୋଉଠି ଫୋପାଡ଼ିବେ? ଯିଏ ଯେମିତି ନେଇଯାଆନ୍ତୁ।
ଆରେ, ଅନ୍ନ ହଉଛି, ଖାଇଦେବାରେ କ'ଣ ଅଛି? ଆଉ ସାଧାରଣ ଲୋକ ଯେମିତି ଖାଉଛନ୍ତି, ଆମେ ତ ସାଧାରଣ ଲୋକ, କ'ଣ ସେମିତି ଏଗୁଡ଼ା ଭାବିବାର ବି କିଛି ନାହିଁ।
ଆଉ ଏବେ
କିଛି ଲଜ୍ଜାବୋଧ କରିବାର ନାହିଁ କି କ'ଣ ଆମେ କ'ଣ କାହାଠାରୁ ଚୋରି କରି ନେଉଛେ ନା କାହାଠାରୁ ଜବରଦସ୍ତି ଧପେଇକି ନେଉଛେ?
ଆଖି ଟିକେ ବୁଲଉଥିଲା, ଆଉ କାଳେ କୋଉଠି ନେଇକି ଯିବି। ଚାଲ ଆମେ ଯିବା।
ତେଣୁକରି ଏଇ ଦାନ ଧର୍ମ ଜିନିଷ ଦେଇ ନେଲେ କିଛି ପାପ ନାହିଁ ଅବଶ୍ୟ। କିନ୍ତୁ ଏଇଟା ଆମେ ଏଠି ଆଉ ଗୋଟେ ଦୃଷ୍ଟିରୁ ବି ଦେଖିଲେ, ଆମେ ମାନେ ନିଜ ରୋଷେଇ କରି ଖାଇବା ପାଇଁ ସମର୍ଥ, ଏଇଟା ଅସମର୍ଥ ଲୋକଙ୍କ ପାଇଁ ସେମାନେ କରୁଛନ୍ତି ନା ଆଉ। କିନ୍ତୁ ଏଇଟା ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ବି ଭୁଲ।
ଭୁଲ କିଛି ନାହିଁ। ଖାଇବାଟା ମାନେ ଯିଏ ଖାଆନ୍ତି, ପ୍ରାପ୍ୟ କରନ୍ତି, ସେଟା ଭୁଲ।
କିନ୍ତୁ ସେମାନେ ଏତେ କରିଛନ୍ତି ଯେ ସେ ଆହୁରି ବଳିବ।
ହଁ, ସେ ବା ଆହୁରି ଗୋଟେ କାଉଣ୍ଟର।
ମାନେ ଆସି 11ଟା ବେଳ ବାଜିଲାଣି, ଆହୁରି ଲୋକ ବି ନାହାନ୍ତି ଖାଇବା ପାଇଁ।
ପୁରା ଗରମ ଗରମ ଖାଇବା, ଏମିତି ନୁହଁ କି ଥଣ୍ଡା, ପୁରା ବାସି, ପୁରା ଗରମ ଗରମ ଖାଇବା। ଚାଲ ଆମେ ଯିବା ଏବେ ଘରକୁ, ବହୁତ ସମୟ ଧରିକି ଛିଡ଼ା ହେଲେଣି। ଚାଲ ଆମେ ଘରକୁ ଯିବା।
ଚାଲ। ଗେଲିର ବି ଆସିଗଲା
ବାଲୁନ। ଚାଲ।
ଚାଲ।
ଆମ ଗେଲୁ ପୁରା ଖୁସି ହେଇଯିବ, କାହିଁକିନା ତାକୁ ଏଇଟା ଦରକାର ଥିଲା। ଆଉ ଆମେ ଯେହେତୁ ବାହାରକୁ ଆସିଛୁ, ତା ପାଇଁ କିଛି ନ ନେବୁ, ତାର କ'ଣ ମନ ଦୁଃଖ ହବ, ନ ହବ, ତା ଆଈର ବହୁତ ମନ ଦୁଃଖ ହବ। ଆଉ ଦେଖନ୍ତୁ, ଏଠି ମୁଁ ବାନ୍ଧି ଦେଇଛି।
ଚାଲ।
ଏ ବେଲୁନ କାହାର? ଏଇଟା କାହାର ବେଲୁନ? ଆଉ ଗେଲୁନ ବୁଲୁଛି।
ଗେଲି, are you happy? Happy?
ଆଇକି ଦେଖେଇ ଦେ, ଆଇକି ଦେଖେଇ ଦେ। ହଁ, ଆଇକି ଦେଖେଇ ଦିଅ।
ଦେଖେଇ ଦିଅ।
ଆଇ।
ଆରେ ବାରେ, ଧନର କଣ ଆଇଛି? ବାପା ଆଣିଛନ୍ତି। ଆରେ
ଆହୁରି ଗୋଟେ ଜିନିଷ ଆସିଛି ଗେଲିର।
ଗେଲି, ଆଉ କଣ ଆସିଛି?
ଗେଲି, ଆଉ ଗୋଟେ ବି ଜିନିଷ ଆସିଛି। ଆଇ ପାଖକୁ ଯା ଗେଲି। ଏ ଦେଖେ ଦେଖେ। ଫୁଙ୍କିଲୁ।
ଗେଲି, ଏଟା କଣ ଖୋଲିବ? ଗେଲି, ଏଟା ବେଲୁନ ପାଇଁ ଧୋଇନୁ, ତାକୁ ପାଟି ପୁରେଇ ଦେବି।
ଫୁଙ୍ଗୁ ଫୁଙ୍ଗୁ ଫୁଙ୍ଗୁ।
ତୁ ଧୋଇଥିଲୁ, ତାକୁ ପାଟି ପୁରେଇ ଦେବି।
ବାବା କହିଥିଲେ ଧୋଇବା ଲାଗି, ମୁଁ ଭୁଲି ଯାଇଥିଲି ଧୋଇବା ଲାଗି। ଫୁଙ୍କା ଫୁଙ୍କା। ଫୁଙ୍କା।
ଫୁଙ୍କା ଏ।
ନା।
ଜୋରେ ଜୋରେ ଜୋରେ। ଏ ଉଠୁ ନାହିଁ ଗେଲି।
ଜୋର ଫୁଙ୍କ, ଜୋର ଫୁଙ୍କ। ଜୋର।
ଜୋରେ ଜୋରେ।
ନା ନା, ସେମିତି ନାହିଁ, ଜୋର ଫୁଙ୍କୁ। ଫୁ।